ମଉସା, ଶାଗ ଅଛି?
ହଁ, ଶାଗ, କଳମ ଶାଗ, କୁଲେଖା, ହିଡ଼ମିଚା, ବ୍ରହ୍ମୀ।
ଆଉ ଏ ହିଡ଼ମିଚା ଶାଗ କିସ ହୁଏ ଦେଖିଲ?
ଏ ହିଡ଼ମିଚା ଶାଗ କୁଲେ ପକୁଡ଼ି କରିବେ, ବଡ଼ା କରିବେ, ଛେଚକି କରିବେ, ରସ ଖାଇବେ, ପତୁଆ କରିବେ ହିଡ଼ମିଚା।
ହଉ, ମତେ ଦିଅନ୍ତୁ।
ହଁ।
ଏଇଗୁଡା ହିଡ଼ମିଚା ନା?
ହଁ, ହିଡ଼ମିଚା ପକୁଡ଼ି କରିବେ, ବଡ଼ା କରିବେ, ଛେଚକି କରିବେ, ରସ ଖାଇବେ, ପତୁଆ କରିବେ।
ହଉ।
ହଁ।
ଏଇ ଦେଖନ୍ତୁ, ଏଇଗୁଡ଼ା ହେଉଛି ହିଡ଼ମିଚା ଶାଗ। ମୁଁ ମଉସାଙ୍କ ପାଖରୁ ଆଣିଛି ହିଡ଼ମିଚା ଶାଗ। ତାକୁ ଏବେ ମୁଁ ଆଳୁ ଦେଇକି ପତୁଆ କରିବି। ଏବେ ମୁଁ ଏଗୁଡ଼ିକୁ ଭଲ ଭାବରେ ବାଛି ନେବି। ତାର ଏଇ ଅଗ ସାଇଡ୍ ଗୁଡ଼ାକ ବାଛି ନେବି। ଏଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଭଲ ହବ। ଆଉ ଏଇଗୁଡ଼ୁ ମୂଳ ଗୁଡ଼ାକ ଦେବେ ନାହିଁ, ଏ ତାର ଅଗ ପତ୍ର ଗୁଡ଼ାକ ଦେବେ। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେବେ। ଏହିପରି ଭାବେ ମୁଁ ସବୁ ବାଛି ନେବି। ଏ ଦେଖନ୍ତୁ, ଗାଁରେ ଏଗୁଡ଼ାକ ପ୍ରାୟ ଗଡ଼ିଆରେ ମିଳିଯାଏ। ଏବେ ତ ସବୁଆଡ଼େ କିଣିବା ପାଇଁ ସବୁ ଜିନିଷ ହିଁ ମିଳୁଛି, ସେଥିପାଇଁ ମୁଁ ଆଜି କିଣି ନେଇଛି। ଏତେ ଗୁଡ଼ାକ ମୁଁ 5 ଟଙ୍କା ଦେଇକି କିଣିଛି ଆଜି। ହିଡ଼ମିଚାଟା ଦେହ ପାଇଁ ବହୁତ ଉପକାର, ସେଥିପାଇଁ ମୁଁ ଭାବିଲି ଆଜି ହିଡ଼ମିଚା ଶାଗ କିଣିନେବି। ଏଗୁଡ଼ିକ ସବୁ ବାଛି ନେଲି। ବାକି ଏଇ ଯୋଉ ତାର ମୂଳ ଗୁଡ଼ିକ, ଆପଣଙ୍କର ଯେଉଁଠି ଯଦି ପାଣି ପଡୁଥିବ, ସେଇ ପାଣି ଜାଗାରେ ଆକୁ ପୋତି ଦେଲେ ଏଗୁଡ଼ିକ ପୁଣି ଗଛ ହେଇଯିବ। ମୁଁ ଏଗୁଡ଼ାକ ସବୁ ନେଇକି ଗଡ଼ିଆ କଡ଼ର ପୋତିଦେବି, ଦେଖିବେ କେତେ ସୁନ୍ଦର ଗଛ ହବ। ଏବେ ମୋର ବାଛା ସରିଗଲାଣି। ମୁଁ ଶେଷରେ ଭଲ ଭାବରେ ପାଣିରେ ଧୋଇ ନେବି। ଧୋଇ ସାରିଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ଚାହିଁଲେ ତାକୁ ଶିଳରେ ମଧ୍ୟ ବାଟିପାରିବେ। ମୁଁ ଏବେ ଗ୍ରାଇଣ୍ଡରରେ କିଛି ସୋରିଷ ଆଉ ଶୁଖିଲା ଲଙ୍କା ଓ ଜିରା ଏସବୁକୁ ଦେଇ ତା ଉପରେ କାଟି ରଖିଥିବା ହିଡ଼ମିଚା ଶାଗକୁ ଦେଇଦେବି। ଏବେ ତା ଉପରେ ମୁଁ ଅଳ୍ପ ରସୁଣକୁ ଦେଇକି ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏବେ ମୁଁ ଛୋଟ ଛୋଟ ଆଳୁ ଦୁଇଟି କାଟିବି। ମୁଁ ଏଇଭଳି କାଟିଛି, ଆପଣ ଚାହିଁଲେ ଆପଣ ଯେଭଳି ସାଇଜର ଚାହିଁବେ କାଟିପାରିବେ। ବେଶୀ ଆଳୁ ଦେବେନି, ବେଶୀ ଆଳୁ ଦେଲେ ଭଲ ଲାଗିବନି, ସେଥିପାଇଁ ମୁଁ ଛୋଟ ଛୋଟ ଦୁଇଟି ଆଳୁ ନେଇଛି। ଆପଣ ଚାହିଁଲେ ଆଳୁ ନ ଦେଇକି ବି ତାକୁ ଖାଲି ପିଆଜ, କଞ୍ଚା ଲଙ୍କା ଦେଇକିରି, ଅଳ୍ପ ଟିକେ ବେସନ ଦେଇକିରି ବଡ଼ା ରକ କରିପାରିବେ। ସେଟା ମଧ୍ୟ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏହିପରି ଭାବେ ମୁଁ ଦୁଇଟି ଆଳୁ କାଟିନେଲି। ଏବେ ମୁଁ ଦୁଇଟି ପିଆଜ କାଟିନେବି। ସେଥିରେ ପିଆଜ ପକେଇଲେ ଖାଇବାକୁ ଆଉ ଟିକେ ଭଲ ଲାଗେ। ଯଦି ଆପଣ ପିଆଜ ଖାଉନଥିବେ, କିଛି ନାହିଁ, ପିଆଜ ନ ପକେଇଲେ ବି ଚଳିବ। ଏପରି ଭାବେ ମୁଁ ପିଆଜକୁ କାଟିନେଲି। ଏବେ ମୁଁ କଢ଼ାରେ ଟିକେ ତେଲ ଦେଇଦେବି। ଏବେ ତେଲ ଗରମ ହେଇଗଲାଣି, ମୁଁ କିଛି ଗୋଟା ଜିରା ପକେଇଦେବି। ଆଉ କାଟି ରଖିଥିବା ପିଆଜକୁ ସେଥିରେ ଦେଇ ଭଲ ଭାବରେ ତାକୁ ଏବେ ପିଆଜ ହେଇଗଲାଣି, ମୁଁ ଆଳୁ ପକେଇଦେବି। ଏବେ ଟିକେ ହଳଦୀ ଆଉ ଲୁଣ ତାକୁ ଦେଇକି ଭଲ ଭାବରେ ଭାଜିଦେବି।
ଆଳୁ ହେଇଗଲାଣି, ମୁଁ ସେଥିରେ ବାଟି ରଖିଥିବା ହିଡ଼ମିଚା ଶାଗକୁ ଦେଇଦେବି। ସେଇଟା ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏବେ ଆଳୁ ସିଝି ନାହିଁ, ଆଉ ଟିକେ ସିଝିବ, ହେଲେ ପ୍ରସ୍ତୁତ ହେଇଯିବ ଆମର ହିଡ଼ମିଚା ଶାଗ ପତୁଆ। ଏବେ ଆଳୁ ସିଝିଗଲାଣି, ପତୁଆ ହେଇ ଆସିଲାଣି। ଆଉ ଟିକେ ଟିକେ ତାକୁ ଶୁଖେଇ ନେବା। ଏବେ ହେଇଗଲାଣି ଆମର ହିଡ଼ମିଚା ତାଟିଆ ବସା ବା ପତୁଆ। ତାଟିଆ ବସା ନୁହେଁ, ଏଇଟା ହେଉଛି କଢ଼ା ରହୁଛି ତ ସେଥିପାଇଁ ଆମେ ପତୁଆ କହୁ।